ଜେସୋ ପୁରା ଭଲ କି ଯଦି ଶୁଖିବ, ହାତରେ ଚିପ୍ ଚିପ୍ ଲାଗିବନି, ପୁରା ଶୁଖିବ, ତା ଉପରେ ଯାଇକି ଆପଣ କଲର୍ ୟୁଜ୍ କରିବେ।
ଜେସୋଟା, ଜେସୋ ମାରିବାର ବି ଟେକ୍ନିକ୍ ଅଛି। ସ୍ୱାଇଁ ବାବୁ କାହିଁ କହୁଛନ୍ତି, ସ୍ୱାମୀ କହିବାକୁ କ'ଣ ଲାଜ ଲାଗୁଛି? ମୋ ସ୍ୱାମୀ, ମୋ ସ୍ୱାମୀ କି ମୁଁ ଯାହା ବି ଡାକେ, ମୋ ସ୍ୱାମୀ କି ମୋ ସ୍ୱାମୀ କହିବାକୁ କାହିଁ ଲାଜ ଲାଗିବ? क्या बोल रहा है ଗୁନୁ? ରାତିରେ ଶୋଇବା ପୂର୍ବରୁ ମଣିଷ ଭାବିଦେବ ଏଟା କରିଦେବି, କାଲି ସକାଳୁ ଉଠିଲେ ସେଟା କରିଦେବି, ପୁରା ପ୍ଲାନିଂ ପ୍ଲଟିଂ ପୁରା ତା ପରଦିନ ପାଇଁ ସବୁ ହେଇଯାଇଥାଏ। କିନ୍ତୁ ସକାଳୁ ଉଠିଲା ବେଳକୁ ହେଇପାରୁନି ସେ କାମ ଗୁଡ଼ା। ହଁ, କରିବି ତ ଆଉ, କରିବି ତ ଆଉ। ଯେଉଁଟା ଭାବିଥିବ ସେଇଟା ହେଇ ମାନେ ସେଇଟା କେବେ ବି ହେବନି। ଯେଉଁଟା ନ ଭାବିଥିବ ସେଇ କାମଟା ହେବ। ସେଇଥିପାଇଁ କହନ୍ତି, ଯେତେବେଳେ କିଛି କରିବାକୁ ଚାହୁଁଥିବ କି କିଛି ଆଗକୁ ହେବାକୁ ଯିବ, ସେଇଟା କେବେ ପ୍ଲାନିଂ ପ୍ଲଟିଂ କରିବନି। ସେଇଟା ଯାହା ହେବାର ଥିବ ସେଇଟା ହେବ। ଯେକୌଣସି ଜାଗା ପାଇଁ, କେଉଁଠି ଯିବାକୁ ବୁଲିବାକୁ ହେଲା କି କିଛି ଗୋଟେ କାମ ପାଇଁ, ଏତେ କେବେ ପ୍ଲାନିଂ କରିବନି। ଯେଉଁଟା ପ୍ଲାନିଂ କରିଥିବ ସେଇଟା କେବେ ବି ହୁଏନି। ଏଇଟା ଆଜି ମୋର ସକାଳର ଅନୁଭବଟା ମୁଁ ଆପଣମାନଙ୍କୁ କହିଲି, ଯେଉଁଟାକି ମୁଁ ଏତେ ଭାବି ଭାବି ରହେ ରାତିରେ।
ତୋର ଅନୁଭବ?
ମୁଁ କହିଲି କି ରାତିରେ ଯେଉଁଟା ମଣିଷ ଭାବିକି ଶୋଇଥିବ, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, କିନ୍ତୁ ସକାଳୁ ଉଠିଲା ବେଳକୁ ତାର ସବୁ ଉଲ୍ଟା। ଯେଉଁଟା ଭାବି ନଥିବ ସେଇଟା ହେଇଯାଉଛି, ଆଉ ଯେଉଁଟା ଭାବି ଭାବି ଶୋଇଥିବ, ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କେବେ ବି ହୁଏନି।
ସେଇଟା ଯୋଉମାନେ ଅଳସୁଆ।
ଅଳସୁଆ।
ନା, ଯୋଉମାନେ ଅଳସୁଆ ଆକ୍ଚୁଆଲି ତାଙ୍କର ଭାବି ଭାବି ଶୋଇଲେ
ଦେଖିଲୁ? ଦେଖିଲୁ, ତୋ ବାପା ଡାଇରେକ୍ଟ ମୋରି ଉପରୁ ଡେଇଁ ପଡ଼ିଲା।
ହେଲା, ଯୋଉମାନେ ଆକ୍ଟିଭ ଲୋକ ତାଙ୍କର ହେଇଯିବ କାମ।
ନା, ଯୋଉଟା ମୁଁ ପା ସେଇ କଥା କହିଲି। ମୁଁ କହିଲି କେବେ ବି କୌଣସି କଥାକୁ ନେଇକି, କୌଣସି ଜିନିଷକୁ ନେଇକି କେବେ ପ୍ଲାନିଂ ପ୍ଲଟିଂ କରିବନି।
Planning plotting.
ହଁ, କେବେ ପ୍ଲାନିଂ କରିବନି।
ପ୍ଲଟ୍ କିଣିବା। ଆକ୍ଚୁଆଲି ସାଙ୍ଗମାନେ, ମଜାକ ମଜାକ ବାଟରେ ଯୋଉମାନେ ବି MDF ବୋର୍ଡରେ କାମ କରୁଛନ୍ତି, ଟିକେ କଲର କରିବା ପୂର୍ବରୁ ଜେସୋଟାକୁ ଆପ୍ଲାଏ କରିଦେବେ।
ଜେସୋ ବାଟରେ। ଯାହା ବି ହେଲେ ଜେସୋଟା ଆପ୍ଲାଏ କରିବେ। ଗୋଟେ ପ୍ରଫେସନାଲି କାମ କରିବାକୁ ଚାହୁଁଛନ୍ତି, ଗୋଟେ ବି ଷ୍ଟେପ୍ ମିସ୍ କରିବେ ନାହିଁ। ପୁରା ବୋର୍ଡ କଟିଂ କରିବା ପର୍ଯ୍ୟନ୍ତ, ଷ୍ଟାର୍ଟ ଠାରୁ ପୁରା ରେଜିଂ ପର୍ଯ୍ୟନ୍ତ, ବୋର୍ଡ କଟିଂ ବି କରିବେ, ବୋର୍ଡ କଟିଂଟାର ବି
ଏଇଟା ଆମର 30 ଇଞ୍ଚ ବୋର୍ଡର ମୁଁ ଜେସୋ ମାରିଦେଇଛି। ଏବେ ଜେସୋ ମରା ହେଇଛି, ଏବେ କଲର କରାହବ।
ଏଇଟା ରାଉଣ୍ଡ ବୋର୍ଡଟା, ଆଉ ସେଇଟା ଗୋଟେ ଆଉ ସେଇଟା ଗୋଟେ 18 ଇଞ୍ଚ ବୋର୍ଡଟା ହେଇଛି।
ଏଇଟା ଥୋଇଦେ ଯାଇନୁ।
ସେଇଟା କ'ଣ ଅଧା ମାରିଲ ଜେସୋ?
କୋଉଟା? ଏଇଟା ମରା ହବ ବା, ସେ ବ୍ରସରେ ହଉନି, ଆଉ ଗୋଟେ ବ୍ରସ୍ ୟୁଜ୍ କରିବା।
ବ୍ରଶ ନେଇକି। ଆଜି ହେଲା ସଣ୍ଡେ, ରୋଷେଇ ହେଲା ଆମର ଅରୁଆ ଡାଲମା। ମୁଁ ଆଜି ଟିକେ ଭାବିଥିଲି, କାହିଁକି ମୁଁ କହୁଛି ନା, ମୁଁ ଆଜି ଭାବିଥିଲି ସକାଳୁ ଉଠିକି ଫର୍ଷ୍ଟ ଘର କ୍ଲିନିଂ ଟିକେ କରିବି, ତାପରେ ଆଜି ଟିକେ ରୋଷେଇବାସ ବନ୍ଦ କରିବି କି ମନ୍ଦିରରୁ ଭୋଗ ମଗେଇବି ପ୍ରସାଦ, ଯେଉଁଟାକି ହେଇପାରିଲାନି। ଘର ସାଫ
ଅଛି କଣ, ତୁ ଖାଲି କହିଦେଲେ ହେଇଯିବ? ବି ସିଫ୍ଟ ଅଛି।
ତାପରେ ଘର ସାଫ ସଫାଇ ବି ହେଲାନି। ମନ୍ଦିରରୁ ପ୍ରସାଦ ଆସିପାରିଥାନ୍ତା, କିନ୍ତୁ ଆଙ୍କର ବି ସିଫ୍ଟ ଆଉ ପ୍ରସାଦ ମିଳୁ ମିଳୁ ଆମକୁ 1:30ରୁ 2ଟା ବାଜିଯିବ, ଯେଉଁଟାକି ଆମର ସ୍ୱାଇଁ ବାବୁଙ୍କର ଡ୍ୟୁଟି ଟାଇମ୍ଟା। ମୁଁ ସ୍ୱାଇଁ ବାବୁ ସ୍ୱାଇଁ ବାବୁ କହୁଛି, କମେଣ୍ଟରେ ମୋତେ ଆସି କହୁଛନ୍ତି କ'ଣ ସ୍ୱାମୀ କହିବାକୁ ଖରାପ ଲାଗୁଛି?
ସ୍ୱାମୀ।
ମୁଁ ଆଉ ମୁଁ କଥାରେ କଥାରେ କ'ଣ କହିବି, ଆମ ସ୍ୱାମୀଙ୍କର ବି ସିଫ୍ଟ ଅଛି।
କଣ କରିବାକୁ ପଡ଼ିବ?
ଲୋକ ଆସି କମେଣ୍ଟରେ କହୁଛନ୍ତି ସ୍ୱାଇଁ ବାବୁ କାହିଁ କହୁଛନ୍ତି, ସ୍ୱାଇଁ ବାବୁ କାହିଁ କହୁଛନ୍ତି, ସ୍ୱାମୀ କହିବାକୁ କ'ଣ ଲାଜ ଲାଗୁଛି? ମୋ ସ୍ୱାମୀ, ମୋ ସ୍ୱାମୀ କି ମୁଁ ଯାହା ବି ଡାକେ, ମୋ ସ୍ୱାମୀ କି ମୋ ସ୍ୱାମୀ କହିବାକୁ କାହିଁ ଲାଜ ଲାଗିବ? क्या बोल रहा है ଗୁନୁ?
ତା କଣ ଅଛି, ସିଏ ଜେସୋ କାମ ସରିଗଲା ସାଙ୍ଗମାନେ। ଜେସୋକୁ ଚେଷ୍ଟା କରିବେ, ଜେସୋ ଫ୍ୟାନ୍ଟେ ଲଗା, ଜେସୋ ପୁରା ଭଲ କି ଯଦି ଶୁଖିବ, ହାତରେ ଚିପ୍ ଚିପ୍ ଲାଗିବନି, ପୁରା ଶୁଖିବ, ତା ଉପରେ ଯାଇକି ଆପଣ କଲର୍ ୟୁଜ୍ କରିବେ।
ଜେସୋଟା, ଜେସୋ ମାରିବାର ବି ଟେକ୍ନିକ୍ ଅଛି। ମାନେ ଜେସୋକୁ ପୁରା ଉପରେ ଉପରେ ଲଦି ଲଦି ଦେବେନି, ଯେତେ ତାକୁ ପୋଛି ପୋଛି ଦେବେ, ଯେମିତି ଆମର ଶୁଖି ସାରିଲା ପରେ ଗୋଟେ ଗାର ଗାର ଟାଇପ୍ର ଆସେ, ସେଇଗୁଡ଼ା ଆସିବନି। ଯେମିତି ଉପରେ ଉପରେ କଲର୍ ଚଢ଼ିଗଲେ ଗୋଟେ ଗାର ଟାଇପ୍ର ଆସେ, ସେଇ ଟାଇପ୍ର କିଛି ଆସିବନି।
ମୋର କାମ ସରିଗଲା। ମୁଁ ବୋର୍ଡ଼ ଗୁଡ଼ାକ ଯେଉଁ କରିଥିଲି ଜେସୋ, ମୋ ଜେସୋ କାମ ସରିଗଲା। ଏବେ ତାକୁ ବ୍ଲାକ୍ କରିବି। ସୋନା ତାର ଆଉ ଗୋଟେ ଗଜାନନ ବେଶ, ମାନେ ମହାପ୍ରଭୁଙ୍କର ନୂଆ ଡିଜାଇନ୍ ସେ ତାର ବନଉଛି। ମୁଁ ଖାଲି ଟିକେ ଆପଣଙ୍କୁ ଗୋଟେ ଝଲକ ଦେଖେଇ ଦେଉଛି। ଇଏ ମହାପ୍ରଭୁଙ୍କର କାମ ପୁରା ଚାଲିଛି ଏଠି।
ସରିଯିବ, ଟାର୍ଗେଟ ଅଛି ତ ବାହୁଡ଼ା ଭିତରେ।
ଟାର୍ଗେଟ ରଖାହେଇଛି ବାହୁଡ଼ା ଭିତରେ ଏଇ କାମଟିକୁ ପୁରା ସାରିବା ପାଇଁ। ଦେଖାଯାଉ କ'ଣ ମହାପ୍ରଭୁଙ୍କର ଇଚ୍ଛା। ତାଙ୍କ ବିନା ଅନୁମତିରେ କିଛି ବି ହେଇପାରିବ ନାହିଁ।
କିଛି ବି ହେଇପାରିବନି।
ଆଉ ଆଜି ଖାଇବାକୁ କ'ଣ?
ଅରୁ ଡାଲମା।
ଅରୁ ଡାଲମା। ସବୁଦିନ ଗୋଟେ ଏବେ ଧରିଛି ଅରୁ ଡାଲମା। ଯେବେଠୁ ମଣିଷ ସାଧା ଖାଇଲାଣି, ଖାଲି ଅରୁଆ ଡାଲମା। କ'ଣ ଶୁଣିବି କାଇଁ? କ'ଣ କ'ଣ?
ତମେ ମତେ ଏଇ ଦିନେ 2 ଦିନ ତଳେ କ'ଣ କହିଲ? ତୁ ମତେ ଯଦି ଡେଲି ଡାଲମା କରିକି ଦବୁ, ମୁଁ ଡେଲି ଖାଇବି।
ଆରେ, ଡେଲି ଡାଲମା କରିଦେବି ବୋଲି କ'ଣ ମାନେ ଗଲା 4 ଦିନ ହେଲାଣି ଡାଲମା।
4 ଦିନ ହେଲାଣି ତ ଡାଲମା।
ଆଉ କାଲି କ'ଣ ଖାଇଦେଲି? କାଲି କ'ଣ ଖାଇଦେଲି?
କାଲି ପଖାଳ ଖାଇଥିଲ, ପରଦିନ ମନ୍ଦିରରୁ ପ୍ରସାଦ ଆଣିକି ଖାଇଥିଲ। ଡାଲମା କିନ୍ତୁ ହେଇଥିଲା ଘରେ।
ହଁ, ତାହେଲେ ବାଇ ମିଷ୍ଟେକ୍ ହେଇଗଲା ମୋର। ଆଉ ପୁଅ ତାର ପାଠ ପଢ଼ୁଛି, ପାଠ କ'ଣ ପଢ଼ୁଛି କିଏ ଜାଣେ କିଛି ମୋତେ କାହିଁ। ଏଇଠି ବି ଠାକୁର, ଏଇ ମହାପ୍ରଭୁଙ୍କର କାମ ସରିଯାଇଛି, ଶୁଖୁଛନ୍ତି। ଏଇଟା 24 ଇଞ୍ଚ ବୋର୍ଡ଼ରେ କାମ ସରିଯାଇଛି ଅଲରେଡ଼ି, ରେଜିନ୍ କାମ ସରିଯାଇଛି। କ'ଣ ପାଠ ପଢ଼ା ଚାଲିଛି? ଆଁ, EVS। ହଁ, କାଲି ପରୀକ୍ଷାରେ ସବୁ ଲେଖି ପକେଇବୁ। ମୁଁ ବି ଜାଣିପାରୁନି କାଲି କ'ଣ ଲେଖିବୁ ଯାଇକି। ଖାଲି ବସୁଛୁ ଖାତା କଲମ ଧରିକି, କିଛି ନାହିଁ, କିଛି ନାହିଁ ଧର, କିଛି ନାହିଁ। ଶୀଘ୍ର ଶୀଘ୍ର ପଢ଼ିଦେ ପାଠ। ଯେତିକି ପଢ଼ିବା କଥା ସେ ପଢ଼ୁଛି, ତାର ହେଇଯାଉଛି। ଆଜି ଯେହେତୁ ସଣ୍ଡେ ଅଛି, 2 ଦିନ ମିଳିଗଲା ତାର ସେ ପେପର ପାଇଁ, କ୍ଲିୟର କରିଦେବ ଆଉ ନା।
ଖେଳିବାକୁ ଖାଲି ଗୋଡ଼ ଟେକି ରହିଛି, ଖାଲି ବାହାରେ ଛୁଆ ଖେଳୁଛନ୍ତି। ତା ମନ ଖାଲି କ'ଣ ହେଇଯାଉଛି। ମୁଁ କହିଲି, ପୁଅରେ ତୋର ମନ କ'ଣ ହେଲେ ମୁଁ ତ ମନକୁ କିଛି କରିପାରିବିନି। ତୁ ମୋ ପୁଅ।
କାଲି ତ ଗୋଟାଏ ପରୀକ୍ଷା, ଆଉ କାଲି ସରିଗଲେ ସରିଲା, ଆଉ କାଲି ପରଦିନ 2 ଦିନ ସରିଲେ ସରିଲା। ଆମେ ଭାବିଥିଲୁ ଆମେ ଗାଁକୁ ଯିବୁ ବୋଲି ସାଙ୍ଗମାନେ ଭାବିଥିଲୁ ବାହୁଡ଼ାରେ, କିନ୍ତୁ ବାହୁଡ଼ାରେ ଆଉ ଯାଇ
ସେଇଥିପାଇଁ କହିଲି, ଯୋଉଟା କରିବ ସେଟା କେବେ ଭାବିବନି।
ସେଇଟା ଆଗକୁ ବାପାଙ୍କର ପିଣ୍ଡ ଅଛି, ସେଇଥିରେ ଯିବୁ ବୋଲି ଭାବିଛୁ।
ସେଟା ଆପେ ଆପେ ହବାକୁ ଦବ।
ସିଏ ବି ସିଆଡ଼େ ଘର କାମଟା ହଉଥିଲା, ଆମେ ଭାବିଥିଲୁ ପିଣ୍ଡ ଭିତରେ ଘର କାମଟା ଫିନିସିଂ ସରିଯିବ। ସେଇଟା ବି କାହିଁ ଆଉ ଲାଗୁନି ହେଇପାରିବ କି ନାହିଁ। ସେଇ ଯୋଉ ମିସ୍ତ୍ରୀ ମହୋଦୟ ଖାଲି ବୁଲଉଛନ୍ତି ଏପଟ ସେପଟ।
ବୁଲଉଛନ୍ତି ଖାଲି ଆମକୁ।
ଆଜି ଆସୁନାହାନ୍ତି, କହୁଛନ୍ତି ବର୍ଷା ହେଲା, କାଲି ଖରା ହେଲା, ମୁଣ୍ଡ କଣ ହେଇଯାଉଛି, ବର୍ଷା ହେଲା ଆମେ ଓଦା ହେଇଯାଉଛୁ।
ମିସ୍ତ୍ରୀ ମାନେ ବହୁତ ସୁକୁମ ହେଇଗଲେଣି, ସୁକୁମାରୀ।
ମାନେ ତାଙ୍କ ପାଇଁ ବି ଘର କାମ ଅଧା ପଡ଼ିଛି। କ'ଣ ସେ 2-4 ଦିନ ସମୁଦାୟ ଆଉ କାମ ଅଛି।
ହଁ, ଆଉ କାମ କାହିଁକି, ଆଉ ଅଳ୍ପ କାମ ଅଛି ଖାଲି। ମାନେ ଫିନିସିଂ କାମ ଗୁଡା ଅଛି।
ଅଳ୍ପ କାମ ଅଛି। ଫିନିସିଂ କାମ ମାନେ ସେ ଯଦି ଲାଗି ପଡ଼ିବ 4 ଦିନ ସରିଯିବ, କିନ୍ତୁ କ'ଣ କରିବା, ତାଙ୍କର ତ ଆଉ ଧରା ଛୁଆଁ ମିଳୁନି। ଆଉ ଆଜି ଯାଉଛୁ, କହିଦଉଛନ୍ତି ଫୋନରେ, ହଁ ଗଲୁ।
ସେ ଗଲୁ।
ଆଉ 10ଟା ବାଜି ଫୋନ୍ ଅଛି, କ'ଣ ଆସିଲାନି? ଆଉ ଫୋନ୍ ଉଠଉନାହାନ୍ତି।
ଗଲୁ ନାହିଁ କହୁଛନ୍ତି, ମୁଁ ପଠେଇଛି ଦି ଜଣଙ୍କୁ।
ହେଡ ମିସ୍ତ୍ରୀ କହୁଛନ୍ତି ମୁଁ 2 ଜଣ ପଠେଇଛି।
ଦି ଜଣଙ୍କୁ ପଠେଇଛି, ସେ ଦି ଜଣ ଆସୁଛନ୍ତି ଆଉ।
ଏମିତି ସବୁ ଚାଲିଛି ସଂସ୍ଥା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।